ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ କହିଛନ୍ତି ଯେ ଆରଏସ୍ଏସ୍ର ପ୍ରମୁଖ ମୋହନ ଭାଗବତଙ୍କ ଜେନ୍ଜି ସମ୍ପର୍କିତ ମନ୍ତବ୍ୟରୁ ବିଜେପି ଶିକ୍ଷା ନେବା ଉଚିତ। ଦିପକେ କହିଛନ୍ତି, ମୋହନ ଭାଗବତ ଗତକାଲି ଯେଉଁ କଥା କହିଥିଲେ, ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଜେନ୍ଜି ଯୁବପିଢ଼ିଙ୍କୁ ଦେଶ ବିରୋଧୀ ବୋଲି କୁହନ୍ତୁ ନାହିଁ। ପ୍ରତିବାଦ କରିବା ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ଏବଂ ସେମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେଗୁଡ଼ିକ ମଧ୍ୟ ଯଥାର୍ଥ। ଏହି କଥା ସହ ମୁଁ ସମ୍ପୂର୍ଣ୍ଣ ସହମତ। ବିଜେପିକୁ ମୋହନ ଭାଗବତଙ୍କ କଥା ଶୁଣିବା ଉଚିତ, ଅଭିଜିତ ଦିପକେ କହିଛନ୍ତି। ମୋହନ ଭାଗବତ ବିଜେପିର ମେଣ୍ଟର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶକ। ସେଥିରେ ବିଜେପି ନେତାମାନଙ୍କୁ ଏବଂ ମୋଦିଙ୍କୁ ବୁଝାଇ ଦିଅନ୍ତୁ ଯେ ଏ ଯୁବପିଢ଼ିଙ୍କୁ ଦେଶ ବିରୋଧୀ ବୋଲି କୁହାଯିବ ନାହିଁ। ସେ ଆହୁରି କହିଛନ୍ତି, ବିଜେପିର ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ସେମାନଙ୍କୁ ଭାଇରସ ବୋଲି କହିଥିଲେ। ଏବେ ମୋର ଆଶା ଯେ ବିଜେପି ନେତାମାନେ ମୋହନ ଭାଗବତଙ୍କ କଥା ଶୁଣିବେ ଏବଂ ତାହାକୁ ମାନିବେ। ଯଦି ସେମାନେ ଆରଏସ୍ଏସ୍ର କଥା ମଧ୍ୟ ନ ମାନନ୍ତି, ତେବେ ଆରଏସ୍ଏସ୍କୁ ମଧ୍ୟ ଭାବିବାକୁ ପଡ଼ିବ ଯେ ବିଜେପି ସେମାନଙ୍କ କଥାକୁ ଗୁରୁତ୍ୱ ଦେଉନାହିଁ। ଦୀପକେ କହିଛନ୍ତି, ସବୁଠୁ ଅଧିକ ଫେକ୍ ଭିଡିଓ IT ସେଲ୍ରୁ ବାହାରୁଛି। ମୋହନ ଭାଗବତଙ୍କ କଥାକୁ ମାନି ସମସ୍ତେ ଭିଡିଓର ସତ୍ୟତା ଯାଞ୍ଚ କରାଯିବା ଉଚିତ। କେଉଁ ଭିଡିଓ ସତ, କେଉଁଟା ଭୁଲ, ତାହା ସ୍ପଷ୍ଟ କରାଯିବା ଉଚିତ। ଝାଡ଼ଖଣ୍ଡରେ ଚାଲିଥିବା ଛାତ୍ର ଆନ୍ଦୋଳନ ସମ୍ପର୍କରେ ଅଭିଜିତ ଦୀପକେ କହିଛନ୍ତି, ଆମେ ଏହି ପ୍ରଦର୍ଶନକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆମର ପ୍ରତିନିଧି ଦଳ ସେଠାକୁ ଯାଇଛି। ଆମର କର୍ମୀମାନେ ପ୍ରଦର୍ଶନକାରୀଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।